ନା, ଖାଲି ଘୋଷଣା କଲେ କ'ଣ ହେବ? ନରେନ୍ଦ୍ର ମୋଦି କେତେ ଘୋଷଣା କରିଛନ୍ତି, କେଉଁଟାକୁ ଲୋକ ପାଇଲେଣି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲାଣି କି? ସବୁଠୁ ବଡ଼ ଗ୍ରେଟ୍ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗରିବ ଲୋକଙ୍କ ପାଇଁ। ପାଇଲେଣି? ପ୍ରଧାନମନ୍ତ୍ରୀ ଏତେ ଯୋଜନା ଘୋଷଣା କଲେ, କୁଆଡ଼େ ଗଲା? ଏଇନା ବିଶ୍ୱକର୍ମା ଯୋଜନା କରିବେ, କ୍ଷୁଦ୍ର ଶିଳ୍ପୀମାନେ ଉପକାର ପାଇବେ। Welcome. ଏ ଛୋଟ କ୍ଷୁଦ୍ର ଶିଳ୍ପୀମାନେ ବଞ୍ଚିଯିବେ ଯେ ତାଙ୍କ ପାଖେ ପହଞ୍ଚିଲେ ତ ହେବ। କାଲି ନବୀନ ବାବୁ ଗୋଟେ କରିଛନ୍ତି, ଯେଉଁମାନେ ୱିକ୍ ଝିଅ, ହେଲ୍ଥ ଯାହାଙ୍କର ଖରାପ, 14 ବର୍ଷ 19 ବର୍ଷ, ତାକୁ ମାଗଣା ଖାଇବାକୁ ଦେବେ, ଅଣ୍ଡା ଦେବେ, ଘିଅ ଦେବେ, କ୍ଷୀର ଦେବେ, ଖଟରେ ଶୁଆଇକି ପଙ୍ଖାରେ ବିଞ୍ଚିବେ, ଯଦି ଫ୍ୟାନ୍ ଖରାପ ହେଇଯିବ ବିଞ୍ଚିବେ। ଆଉ ଗ୍ରାଉଣ୍ଡରେ ସେ ଖାଦ୍ୟ ଗୁଡ଼ାକ ଚୋବେଇଲେ କାଳେ ତାଙ୍କୁ କଷ୍ଟ ହେବ, ଗ୍ରାଉଣ୍ଡରେ ପକେଇକି ଫେଣ କରିକିରି ତାକୁ ପିଆଇବେ। କମ ଯୋଜନା ନେଇଛନ୍ତି ନବୀନ ବାବୁ କାଲି। ସେ ଭୋଟ ପାଇଁ ଗୋଟେ ବାଟ। ଆଙ୍କ ହୃଦୟ ଆହା କେତେ ଦେଶଭକ୍ତ ଏ ମାନେ। ସ୍ୱାଧୀନତା ଯେତେବେଳେ ଆନ୍ଦୋଳନ ହେଲା ଗାନ୍ଧୀଙ୍କ ନେତୃତ୍ୱରେ, ଏଗୁଡ଼ାକ ଯାଇକି ବ୍ରିଟିଶ ପାଖେ ସରେଣ୍ଡର କରିଥିଲେ ବିଜେପି ବାଲା, RSS ବାଲା। ତାଙ୍କ ହୃଦୟ ନା ଓ ବୀର ମାଟି ସଂଗ୍ରହ। ଆଏ ଓଡ଼ିଶା ଯାକର ଯେତେ ବୀର ମାଟି ସଂଗ୍ରହ ଏଠି ମହତାବ ସ୍ତମ୍ଭ କରିଛନ୍ତି, ସେଇଠୁ ନେଇଯାଆନ୍ତୁ, ଆଉ ଅନ୍ୟ କୁଆଡ଼େ ନ ନିଅନ୍ତୁ। ସେଇ ଜାଗାରେ ଓଡ଼ିଶା ଯାକର ଯେତେ ବୀର ଯୁଦ୍ଧ ହେଇଥିଲା, ଲୋକ ମରିଥିଲେ, ଫାଶୀ ପାଇଥିଲେ, ଗୁଳି ଖାଇଥିଲେ, ସବୁ ଜାଗାରୁ କଲେକ୍ଟ ହେଇ ଥୁଆ ହେଇଛି ଏଇ ସତ୍ୟ ଆଗରେ, ରବୀନ୍ଦ୍ର ଆଗରେ। ସେଇଠୁ ନେଇଯାଆନ୍ତୁ, ଆଉ ଓଡ଼ିଶାରେ କେଉଁଠି ନେବା ଦରକାର ନାହିଁ।
ଏ ଯେଉଁ NDA INDA ମେଣ୍ଟ 10 ଜଣ ସାମ୍ବାଦିକଙ୍କୁ ବ୍ୟାନ୍ କରିଛି, ତାଙ୍କୁ ବହିଷ୍କାର କରିବା ପାଇଁ ଗୋଟେ।
ଆଉ ଏଗୁଡ଼ାକ ଅତି ଚାମଚାଗିରି କରୁଛନ୍ତି। ତମେ ମିଡ଼ିଆ ଭାଇମାନେ ଶିକ୍ଷିତ ଲୋକ, ଅକ୍ଳାନ୍ତ ପରିଶ୍ରମ କରି କଲେକ୍ଟ କରୁଛ, ତେବେ ନ୍ୟୁଟ୍ରାଲ ନ୍ୟୁଜ୍ ଦିଅ। ଖାଲି ମୋଦି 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 ମୋଦି, ମୋ ବୋପାଲ ଦେ ଖୋଦି। ହଁ, ଆଉ ଗୋଟା ଏଡ଼େ ବଡ଼ ଇଣ୍ଡିଆ ପାର୍ଟି ହେଇଛି, ଇଣ୍ଡିଆ ମେଣ୍ଟ, ତମେ ତାଙ୍କ ନ୍ୟୁଜ୍ ଟିକେ ଦେବନି? ଖାଲି ମୋଦି ମୋଦି, ପରିସ୍ରା କଲା ମୋଦି, ଝାଡ଼ା ଗଲା ମୋଦି, କେଉଁ ପାଇଖାନାରେ ପଶିଲା ମୋଦି, କାହାକୁ କୁଣ୍ଡେଇଲା ମୋଦି, କାହାକୁ ହ୍ୟାଣ୍ଡସେକ୍ କଲା ମୋଦି, କାହାକୁ ପିନ୍ଧେଇଲା ମୋଦି, କେଉଁ ଟୋପି ପିନ୍ଧିଲା ମୋଦି, ଡ୍ରେସ୍ ଚେଞ୍ଜ କଲା ମୋଦି, ଚଡ଼ି ଚେଞ୍ଜ କଲା ମୋଦି, ଗଲା ମୋଦି। ଆଉ ଡଙ୍ଗା ବୁଡ଼ିବ। ବଢ଼ିଆ ଡିସିସନ୍ ନେଇଛନ୍ତି। ଏଭଳିଆ ସାମ୍ବାଦିକ ଯେଉଁମାନେ ଚଢ଼ି ଉଠେଇକି ଦେଖାଉଛନ୍ତି, ଉଚିତ ନୁହଁ। ଭାରତର ସମ୍ମାନ ଚାଲିଯାଉଛି ଆଜରା। ବିରାଟ ଭାରତବର୍ଷ, ମହାନ ଭାରତବର୍ଷ, ତା ସମ୍ମାନ ସମସ୍ତଙ୍କର କର୍ତ୍ତବ୍ୟ ରଖିବା। ଧୁଆବାଣ ନୁହଁ। ପଇସା ଆମେ ଦେଇଛୁ, ମଦ ଆକାରରେ ଦେଇଛୁ 9,000 କୋଟିରୁ, ଷ୍ଟିଲରୁ ଦେଇଛୁ 40,000 କୋଟି, ଜିଏସଟିରେ ଦେଇଛୁ 60,000 କୋଟି। ଏଇ ପଇସା ସେ ଦିଆଯାଉ, ଗରିବ ଲୋକ ପାଆନ୍ତୁ, କିନ୍ତୁ ପ୍ରପର ଲୋକ ପାଆନ୍ତୁ। କାଳିଆ ଯୋଜନା ଭଳିଆ ଦଲାଲ ନ ପାଆନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଭଳିଆ ଟାଉଟର ନ ପାଆନ୍ତୁ। ଯେଉଁମାନେ ନିଟ୍ ଗରିବ ଲୋକ ସେଇମାନେ ପାଆନ୍ତୁ, ଆଉ ଦଳୀୟ ମତଲବରେ ବଣ୍ଟା ନଯାଉ।
Press the subscribe button to stay updated.